ରଙ୍ଗ୍ ନମ୍ୱର୍। ଦିନ ତମାମ କାମରେ ବ୍ୟସ୍ତ ଚାକିରିକୁ ନେଇ ଫୁର୍ସତ ମିଳେନା। ହେଲେ ଏ କବି ପ୍ରାଣଟା ଛାଟିପିଟି ହୁଏ କିଛି ନିରଳା ମୁହୂର୍ତ୍ତକୁ। ତେଣୁ ରୂପାଲି ମାନେ ମୋ ସ୍ତ୍ରୀ ଶୋଇଗଲା ପରେ ଉଠିଯାଏ ପଢ଼ା ରୁମ୍କୁ। ପଢ଼ା ଘରଟିକୁ ମୁଁ ପ୍ରାଣ ଭରି ଭଲ ପାଏ। ଖୁବ୍ ସଫାସୁତୁରା ବି ରଖେ। ଛୋଟ ରୁମ୍ରେ ଥାକ ଥାକ ବହି। ଦିନର ସିଂହଭାଗ କାଟିବାର କ୍ଷମତା ରଖନ୍ତେ ସେମାନେ ମୋ ସହ କଥା ହେଇ। କଡ଼କୁ ପଡ଼ିଥାଏ ଶାଗୁଆନ କାଠରେ ପ୍ରସ୍ତୁତ ଟେବୁଲ, ଯାହାକୁ ମୁଁ ଚାକିରି କଲା ପରେ କରିଥିଲି ପୁରୁଖା ବଢ଼େଇ ହାତରେ। ଖାଲି କାଠ ଚେୟାର ଖଣ୍ଡିକ ଯାହା ମୋ ପୌତ୍ରିକ ସମ୍ପତ୍ତି। ଜେଜେବାପା ପରେ ବାପା, ତାପରେ ମୁଁ ବସୁଛି। ସେଥିରେ ବସିଲେ ଲାଗେ ରାଜସିଂହାସନରେ ବସିଲା ଭଳି। ବିକ୍ରମାଦିତ୍ୟଙ୍କ ସିଂହାସନ ଜାଣ। ବସି ପଡ଼ିଲେ ଗପ କବିତା ଧାଁ ଦୌଡ଼ କରନ୍ତି ଆପେ ଆପେ ମନ ଭିତରେ। ସେଥିରୁ ଗୋଟେ ଅଧେ ଧରି ବାନ୍ଧି ପକାଏ ମୁଁ ଖାତା କଲମରେ। ଆଜି ବି ଠିକ୍ ସେହିପରି ଘରଣୀ ଶୋଇଗଲା ପରେ ଉଠିଗଲି ପଢ଼ା ରୁମ୍କୁ। ବସିଗଲି ମୋ ବିକ୍ରମାଦିତ୍ୟ ସିଂହାସନରେ। ଲାପଟପ୍ ଅନ୍ କରିଛି କି ନା ପାଖରେ ଥିବା ମୋବାଇଲକୁ ରିଙ୍ଗ ଆସିଲା। ଲମ୍ବା ଲମ୍ବା ରିଙ୍ଗ। ଏତେ ରାତିକୁ ଫୋନ୍? ଟ୍ରୁ କଲରରେ ଦେଖାଉଥିଲା ଏହା ଏକ ଇଣ୍ଟରନ୍ୟାସନାଲ କଲ୍। ଉଠେଇବି ଉଠେଇବିନି ହେଇ ଉଠେଇଦେଲି। ସେପଟୁ ସୁନ୍ଦର ଭଏସରେ ଝିଅଟିଏ କହିଲା, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଏତେ ରାତିକୁ ଝିଅ ପିଲାର କଲ୍, ପୁଣି ରାତି 11ଟାକୁ କହୁଛି ଗୁଡ୍ ମର୍ଣ୍ଣିଂ। ଫ୍ରଡ୍ କଲ୍ ନୁହଁ ତ? ପଇସା ମାଗିବା ବାହାନା ତ ନୁହଁ? ଆଜିକାଲି କିଛି ବି ସମ୍ଭବ। ଆଶ୍ଚର୍ଯ୍ୟ ହେଇ ପଚାରିଦେଲି, ହୁ are you? ସେପଟୁ ଉତ୍ତର ଆସିଲା, ଏତେ କ'ଣ ଭାବୁଛ ମ, ମୁଁ ରଶ୍ମି କହୁଛି ଆମେରିକାରୁ। ଫ୍ରଡ୍ କଲ୍ ନୁହଁ ଜାଣି ହେଲି ଆଶ୍ୱସ୍ତ। ହେଲେ କାହିଁକି କେଜାଣି ପାଖରେ କେଉଁଠି ଢୋଲ ବାଜିଲା ଭଳି ଅନୁଭବ ହେଉଥିଲା ମୋ ଛାତି ଭିତରଟା। ହୃଦୟ ଭିତରେ ଆସି ସାରିଥିଲା ଏକ ପ୍ରକାର ମୃଦୁ ଭୂମିକମ୍ପ, ପ୍ରଥମ ପ୍ରେମକୁ ପୁଣି ଥରେ ପାଇ। ମନେ ହେଉଥିଲା ଆଜି ମୋତେ ମିଳିଯାଇଛି ଦୁନିଆର ସବୁଠୁ ବଡ଼ ଖୁସି। ନିଜକୁ ଦମ୍ଭ ରଖି କହିଲି, ହଁ କୁହ, କେମିତି ଅଛ ସେଇଠି ରାକେଶ ସହ? ହଁ ଭଲ ଅଛି। ହେଲେ ତମେ ମୋ ଉପରେ ଅଭିମାନ କରିଛ କି ମୁଁ ଅପେକ୍ଷା ନ କରି ବାହା ହେଇଗଲି ବୋଲି? ଦୀର୍ଘ ନିଶ୍ୱାସଟେ ଛାଡ଼ି ପୁଣି କହିଲା, କ'ଣ କରିବି, ଘରେ ପରିସ୍ଥିତି ବାଧ୍ୟ କଲା। ହଁ, ତୁମର ବାହାଘର କେବେଠୁ ସରିଲାଣି ଜାଣିବି ମୁଁ ତୁମକୁ ସେତିକି ଭଲ ପାଏ ଆଜି ବି। ମୁଁ ହେଇପଡ଼ିଥାଏ ଆତ୍ମହରା। ଖୁସିରେ କ'ଣ କହିବି କ'ଣ ନାହିଁ ବୁଝିପାରୁନଥାଏ। କାଳେ ମୋ ସ୍ତ୍ରୀ ଶୁଣିଦବ। ଶୋଇଲାଣି କି ନାହିଁ ଦେଖିବାକୁ ଚେଷ୍ଟା କଲି ବେଡରୁମ୍କୁ ଯାଇ। ସିଏ ଗଭୀର ନିଦରେ ଶୋଇପଡ଼ିଲାଣି କେତେବେଳୁ ଦିନଭରର କ୍ଳାନ୍ତକୁ ନେଇ। ତାକୁ ଦେଖି ଅଟକିଗଲି ଟିକିଏ। ଭାବିଲି ସିଏ କିପରି ଏତେ ଖୁସି ଓ ସୁରକ୍ଷିତ ମନେ କରୁଛି ନୂଆ ଠିକଣାରେ ମୋ ସହିତ। ଦେଖ, ଆରାମରେ ବି ବେଶ ଶୋଇଛି। ସିଏ ଏବେ ତା ବାପା ମାଠୁ ଢେର ଦୂରରେ। ଟିକିଏ ବିବ୍ରତ କି ଦୁଃଖିତ ହେଲେ ମା ତାର ବୁଝଉଥିଲେ କୋଳକୁ ନେଇ। ହସ କଥା କହି ହସାଉଥିଲେ ଭାଇ ଭଉଣୀ। ସବୁ ଅଳି ଅର୍ଦ୍ଦଳିକୁ ହସି ସହୁଥିଲେ ତା ବାପା। କୁଆଡ଼େ ଯାଇଥିଲେ ଫେରିଲା ବେଳେ ମନପସନ୍ଦର ଜିନିଷ ଆଣି ଥୋଇ ଦେଉଥିଲେ ତା ହାତରେ। ମୁଁ ଏତେ ସବୁ ତା ପାଇଁ ନ କରିପାରିଲେ ବି ରଖିଛି ମୋ ଉପରେ ଅଗାଧ ବିଶ୍ୱାସ। ସେଥିପାଇଁ ତ ବୋଧେ ସିଏ ଶୋଇଛି ନିଶ୍ଚିନ୍ତରେ। ମୋ ମନ ଅସନ୍ତୁଳିତ ହେବାକୁ ଲାଗିଲା। ନିଜକୁ ହେଲା ଅପରାଧ ବୋଧ। ସାଇଡକୁ ଆସି ଫୋନରେ ରଶ୍ମିକୁ କହିଲି, ମ୍ୟାଡ଼ାମ, ରଙ୍ଗ୍ ନମ୍ୱର୍, ଆପଣ ରଙ୍ଗ୍ ନମ୍ୱର୍ ଲଗେଇଛନ୍ତି କହି କାଟିଦେଲି। ଆଉ ସଙ୍ଗେ ସଙ୍ଗେ ବ୍ଲକ୍ ଲିଷ୍ଟରେ ପକେଇଦେଲି ନମ୍ବରଟିକୁ। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।